ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଝାରସୁଗୁଡ଼ା ଓ ରାଉରକେଲାରେ 5 ଡିଗ୍ରୀକୁ ଖସିଲା ପାରଦ। ଟ୍ୱିନ୍ ସିଟିକୁ ବି କଲବଲ କରୁଛି ପ୍ରବଳ ଥଣ୍ଡା। 10 ଡିଗ୍ରୀକୁ ଖସିଲା ରାଜଧାନୀର ତାପମାତ୍ରା। ଆହୁରି 3 ଦିନ ପ୍ରବଳ ଥଣ୍ଡା ସହ କାଲୁଆ ପବନରୁ ମିଳିବନି ନିସ୍ତାର। ରାଜଧାନୀରେ ପ୍ରଦୂଷଣ କଟକଣାକୁ ଫୁ। ସରକାରୀ କାର୍ଯ୍ୟାଳୟରେ ବି ପାଳନ କରାଯାଉନି ପ୍ରଦୂଷଣ ନିର୍ଦ୍ଦେଶନାମା। ନିୟମ ଉଲ୍ଲଂଘନ କରି ରାତି ତମାମ ଚାଲିଛି ନିର୍ମାଣ କାମ। ଅଳିଆକୁ ନିଆଁ ଲଗାଇ ପୋଡ଼ା ଯାଉଥିବାର ବି ଆସିଲା ଚିତ୍ର। ପାଲହଡ଼ା ସୁଶୋଭନାଳୀ ଗାଁରେ 2 ଦିନ ଧରି ନିଖୋଜ ଥିବା ମହିଳାଙ୍କ ମୃତଦେହ ଉଦ୍ଧାର। ପଥରରେ ଛେଚି ତଣ୍ଟି କାଟି ହତ୍ୟା କରାଯାଇଥିବା ଅଭିଯୋଗ। ପାଟନାଗଡ଼ରେ ଦୋକାନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ। କୁମ୍ଭୀର ଗଣନା ପାଇଁ କାଲିଠୁ 3 ଦିନ ବନ୍ଦ ରହିବ ଭିତରକନିକା। 8ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବଉଳା କୁମ୍ଭୀର ଗଣନା। ଆଜି ଗଣନାକାରୀଙ୍କୁ ପ୍ରଶିକ୍ଷଣ, କାଲି ଉଦ୍ୟାନ ଭିତରକୁ ଯିବେ। ଏବର୍ଷ 10 ଦିନ ନୁହେଁ, ମାତ୍ର 3 ଦିନରେ ଗଣନା ସାରିବା ଲକ୍ଷ୍ୟ। ବାଂଲାଦେଶକୁ ବଡ଼ ଝଟକା। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଆବେଦନକୁ ଖାରଜ କଲା ଆଇସିସି। ଟି-20 ବିଶ୍ୱକପ୍ ମ୍ୟାଚ୍ ଭାରତରେ ନ ଖେଳିବାକୁ କରିଥିଲା ଆବେଦନ। ଆଇପିଏଲ୍ରୁ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ ବାଦ୍ ଦିଆଯିବା ପରେ ଦେଖାଦେଇଥିଲା ବିବାଦ। ଟ୍ରମ୍ପଙ୍କ ଉପରେ ଖୁସି ନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ସ୍ୱୀକାର କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ମୋଦିଙ୍କ ସହ ମୋର ଭଲ ସମ୍ପର୍କ, କିନ୍ତୁ ମୋ ଉପରେ ଖୁସି ନାହାନ୍ତି। ଭାରତକୁ ଏବେ ଅଧିକ ଶୁଳ୍କ ଦେବାକୁ ପଡୁଛି ବୋଲି ଦର୍ଶାଇଲେ କାରଣ। ବନକଲାଗି ନୀତି ଲାଗି ଶ୍ରୀମନ୍ଦିରରେ ଆଜି 5 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ କରିପାରିବେନି ଭକ୍ତ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ଦତ୍ତ ମହାପାତ୍ର ସେବକ କରିବେ ଶ୍ରୀମୁଖ ଶୃଙ୍ଗାର।